ଆଜିଠୁ ଆରମ୍ଭ ହେବ ବିଜୁ ଯୁବ ବାହିନୀ ଅନ୍ତର୍ଗତ ମୁଁ ହିରୋ କାର୍ଯ୍ୟକ୍ରମ। କଟକ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅପରାହ୍ନ 5ଟାରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିଯାନରେ 6ଟି ଭ୍ରାମ୍ୟମାଣ ରଥ ଆଗାମୀ 2 ମାସ ପର୍ଯ୍ୟନ୍ତ ରାଜ୍ୟର ସବୁ ବ୍ଲକ ଏବଂ ପୌରାଞ୍ଚଳରେ ବୁଲିବ। ବିଭିନ୍ନ କ୍ଷେତ୍ରରେ ଲୁକାୟିତ ପ୍ରତିଭାଙ୍କୁ ଖୋଜି ଲୋକଲୋଚନକୁ ଆଣିବା ଏହାର ଉଦ୍ଦେଶ୍ୟ।
ମୁଁ ହିରୋ ବିଜୁ ଯୁବବାହିନୀ ପରେ ଏକ ଉପଯୋଜନା। କଟକରୁ କାର୍ଯ୍ୟକ୍ରମର ଶୁଭାରମ୍ଭ। ଜିଲ୍ଲା ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଗାଡ଼ି ସାରା ରାଜ୍ୟ ବୁଲି କ୍ୟାମ୍ପେନ୍ କରିବ। ସ୍ଥାନୀୟ ଅଞ୍ଚଳର ହିରୋ ଖୋଜାଯିବ। ଦକ୍ଷତା ଥିବା ଯୁବକ ଯୁବତୀଙ୍କୁ ଚୟନ କରାଯିବ। ବିଶେଷ କରି ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି, ସ୍ୱାସ୍ଥ୍ୟ, ସ୍ୱଚ୍ଛତା, ପରିବେଶ, ମହିଳା ସଶକ୍ତିକରଣ, ସମାଜସେବା, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ କୀର୍ତ୍ତି ଅର୍ଜନ କରିଥିବା ଯୁବ ପ୍ରତିଭାଙ୍କୁ ଚିହ୍ନଟ କରାଯାଇ ସମ୍ମାନିତ କରାଯିବ। ଜିଲ୍ଲାସ୍ତରରେ ବିଜୁ ଯୁବ ବାହିନୀ ମୁଁ ହିରୋ ପାଇଁ 10 ଜଣଙ୍କୁ ଚୟନ କରିବ। ଏହି 10 ଜଣଙ୍କୁ ଜିଲ୍ଲାସ୍ତରୀୟ ଯୁବ କନକ୍ଲେଭରେ ସମ୍ମାନିତ କରାଯିବ। ଟପ୍ 5 ଜଣଙ୍କ ତାଲିକା ରାଜ୍ୟସ୍ତରକୁ ପଠାଯିବ। ଏମିତି 150 ଜଣଙ୍କୁ ରାଜ୍ୟସ୍ତରୀୟ ଯୁବ କନକ୍ଲେଭରେ ସମ୍ମାନିତ କରାଯିବ।
ଯୁବ ପ୍ରତିଭାମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ସେ ଏମିତି କିଛି କୀର୍ତ୍ତି କରୁଛନ୍ତି ଯେ ସେ ନିଜକୁ ମୁଁ ଗୋଟେ ହିରୋ ବୋଲି କହିପାରିବେ। ତେଣୁ ସେଇ ପ୍ରତିଭାମାନଙ୍କୁ ଏ ପ୍ରୋଗ୍ରାମ ଜରିଆରେ ଗୋଟେ ସମ୍ମାନିତ କରିବାର ଆମର ଉଦ୍ଦେଶ୍ୟ। ବିଭିନ୍ନ ଆମର ଜିଲ୍ଲାକୁ ଗୋଟେ ଗାଡ଼ି ପବ୍ଲିସିଟି କରିବାକୁ ସେ ଗସ୍ତ କରିକିରି ଯୁବକମାନଙ୍କୁ ବିଶେଷ କରିକିରି ସମାଜରେ ସେମାନେ ଏମିତି କାର୍ଯ୍ୟ କରନ୍ତୁ ଯେ ସେ ନିଜକୁ କାଲି ମୁଁ ହିରୋ ବୋଲି କହିପାରିବେ।
ସେପଟେ ବିରୋଧୀ କହିଛନ୍ତି, ଏଭଳି କାର୍ଯ୍ୟକ୍ରମ କେବଳ ଯୁବକଙ୍କୁ ଲାଞ୍ଛିତ କରିବା ପାଇଁ ଉଦ୍ଦିଷ୍ଟ। ଏହା ଫ୍ଲପ୍ ଶୋ ହେବ।
ଇଲେକ୍ସନରେ ଜିତିବା ପାଇଁ ସରକାରୀ ପଇସାକୁ ଖର୍ଚ୍ଚ କରି ଯୁବକମାନଙ୍କୁ ପ୍ରଭାବିତ କରିବାକୁ ସେ ପ୍ରଭାବିତ କରୁଛନ୍ତି ନା ଅନ୍ୟ ଯୁବକମାନଙ୍କୁ ଆୟତ୍ତ କରିବା ପାଇଁ ଯୁବବାହିନୀ କି ବିଜୁ ଯୁବବାହିନୀ ନିୟୋଜିତ କରାହେଉଛି ସରକାରୀ ପଇସାରେ, ସେଟା ଜାଣିବା କଥା।
ବିଜୁ ଯୁବ ବାହିନୀ ନାଁରେ ରାଜ୍ୟ ସରକାର ଯୁବକମାନଙ୍କୁ ଲାଞ୍ଚୁଆ ଅଥର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ହିରୋ ନାଁରେ, ପ୍ରୋଗ୍ରାମ ନାଁରେ ବିଜୁ ଯୁବ ବାହିନୀ ପୁନର୍ବାର ଯୁବ ସମାଜକୁ ଲାଞ୍ଚୁଆ କରିବା ପାଇଁ, ଅଥର୍ବ କରିବା ପାଇଁ, କର୍ମଦୁଷ୍ଟ କରିବା ପାଇଁ ଏଇ ଯେଉଁ ଯୋଜନା, ଇଏ ଓଡ଼ିଶା ଯୁବ ସମାଜ ତାକୁ ପ୍ରତ୍ୟାଖ୍ୟାନ କରିବ।
ପଥପ୍ରାନ୍ତ ନାଟକ, ଫୋକ୍ ଡ୍ୟାନ୍ସ, ମ୍ୟୁଜିକ୍, ପୋଷ୍ଟର ଜରିଆରେ କ୍ୟାମ୍ପେନ୍ କରିବ ଯୁବ ବ୍ୟାପାର ବିଭାଗ। 2019 ନିର୍ବାଚନରେ ଯୁବକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏହା ଏକ ନିର୍ବାଚନୀ ଚାଲ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।